କଟକ ଖାନନଗର ଛକ ନିକଟ କାଠଯୋଡ଼ି ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହଟି ନଦୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ବାଦାମବାଡ଼ି ଥାନା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତକ କଟକ ଜିଲ୍ଲା ଅଡ଼ଶପୁର ଅଞ୍ଚଳର ଗୋବିନ୍ଦ ଦାସ ଏକ ଘରୋଇ ବସ୍ରେ କଣ୍ଡକ୍ଟର ଭାବେ କାର୍ଯ୍ୟ କରୁଥିଲେ। ସୋମବାର ସକାଳେ ଗାଧୋଉଥିବା ସମୟରେ ନିଖୋଜ ହୋଇଯାଇଥିଲେ। ତେବେ ନଦୀରେ ପାଣି କମ୍ ଥିବାବେଳେ ଗୋବିନ୍ଦ କେମିତି ବୁଡ଼ିଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ବାଦାମବାଡ଼ି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ତାଙ୍କର କ'ଣ ହେଇଛି ଆମେ ଆଉ ଜାଣିନୁ। ଆମକୁ ଆଜି 9ଟା ବେଳେ କହିଲେ ଯେ ଗୋବିନ୍ଦ କ'ଣ କାଲିଠୁ ଯାଇଛି ଆଉ ଫେରିନି। ଆମେ କହିଲୁ କୁଆଡ଼େ ଗଲା? ନା ନଈ କୂଳକୁ ଯାଇଥିଲା ଗାଧେଇ, ଚପଲ ଥୁଆ ହେଇଛି, ବ୍ରସ୍ ଥୁଆ ହେଇଛି, ଗୋବିନ୍ଦ ନାହିଁ। ସେଠୁ ଆମେ ଦୌଡ଼ା ଦୌଡ଼େଇକି ଆଇଲୁ ବାଦାମବାଡ଼ି ଅଣ୍ଡର ଥାନା, ଇଏ ଥାନା ସାର୍ଙ୍କୁ ଜଣେଇଲୁ। ଆସିକି ଏଠି ଖୋଜା ଖୋଜି କରି ଦେଖିଲା ବେଳକୁ ଏଠିକି ମରିକି ଭାସୁଛି ଆଉ ନଈରେ ପଡ଼ିଛି। ଆଉ ତା ଦେହ ତ ଫୁଲିଛି, କାନମୂଳାରୁ ବ୍ଲଡ଼ ବାହାରୁଛି। ଏଠି ଯେଉଁଠି ବୁଡ଼ିଛି ଗାଧେଇଛି ସ୍ଥାନୀୟ ଲୋକ ଏ ବାସିନ୍ଦା ସମସ୍ତେ କହନ୍ତି ଏଠି ବୁଡ଼ି ମରିବା କଥା ନୁହଁ, ନା ଏଠି ଗଣ୍ଡ ନାହିଁ କିଛି ନାହିଁ। ଆଇଦର ତାଙ୍କୁ ମାରିକି ବାଡ଼େଇକି କ'ଣ ଗଣ୍ଡଗୋଳ ହେଇଥାନ୍ତୁ ପଡ଼ିଥାଉ, ନହେଲେ ଆଉ କେଉଁ ପ୍ରୋବ୍ଲେମ୍ କ'ଣ।
ବାଡ଼େଇ ମାରିଦେଇଛନ୍ତି। ଇଏ ମିଛ କହୁଛନ୍ତି ଯେ ଆମେ ଡାକିଲୁ, ସେ ଗଲାନି, ପହଁରିଲା, ବୁଡ଼ିଗଲା। ସେ ବୁଡ଼ିଆ ପିଲା ନୁହଁ, ସେ ପହଁରା ଜାଣିଛି। ସେ ନଈକୂଳିଆ ପିଲା, ସେ ଅଡ଼ଶପୁର ତଣ୍ଡିକଣା ନଈର ପିଲା। ସେ କାହିଁ ବୁଡ଼ିବ? ଏମାନେ ମାରିକି ପକେଇ ଦେଇଛନ୍ତି।